ଭୁବନେଶ୍ୱରରେ ବ୍ୟବସାୟୀଙ୍କ ପୁଅ ଇଶାନ ଅଗ୍ରୱାଲ ଅପହରଣ ମାମଲାରେ ଆସିଛି ବଡ଼ ଖୁଲାସା। ଇଶାନଙ୍କ ବନ୍ଧୁ ଧନେଶ୍ୱର ପାତ୍ର ରଚିଥିଲା ଅପହରଣର ପୁରା ପ୍ଲାନ୍। କ୍ରାଇମ୍ ସିନ୍ ରିକ୍ରିଏଟ୍ ପରେ ଘଟଣା ଉପରୁ ପର୍ଦ୍ଦା ହଟିଛି। ଗିରଫ ହୋଇଥିବା ଚାରିଜଣଙ୍କ ମଧ୍ୟରେ ଧନେଶ୍ୱର ବି ରହିଛି। ଇଶାନଙ୍କ ସହିତ ସେ ଏକ ପରୀକ୍ଷା ବେଳେ ଚିହ୍ନା ପରିଚିତ ହୋଇଥିଲା। ଧୀରେ ଧୀରେ ସମ୍ପର୍କ ବଢ଼ିବା ସହ ଇଶାନଙ୍କ ସମ୍ପର୍କରେ ସେ ଅନେକ କିଛି ଜାଣିଥିଲେ। ତେଣୁ ତାଙ୍କୁ ଅପହରଣ କରିବା ନେଇ ରଚିଥିଲେ ପ୍ଲାନ୍। ଆଜି ପ୍ରେସମିଟ୍ କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଲାଇଭ୍ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ନିଜର ଅତି ପରିଚିତ ବା ବନ୍ଧୁ ଆପଣଙ୍କୁ କିଡନାପ୍ କରିବାର ଷଡ଼ଯନ୍ତ୍ର ରଚିବ, ଏକଥା କେବଳ ଫିଲ୍ମରେ ବା ରିଲ୍ରେ ଆମେ ଦେଖିବାକୁ ପାଆନ୍ତି, କିନ୍ତୁ ଇଏ ରିଅଲ ଲାଇଫ୍ରେ ଘଟିଛି। ଧନେଶ୍ୱରର ପୁରା ପ୍ଲାନ୍ କ'ଣ ଥିଲା ଏବଂ କେମିତି ସକ୍ସେସ୍ ହେଲା?
ହଁ, ନିହାତି ଭାବରେ ମାନେ ଇଶାନ ଅଗ୍ରୱାଲ ଅପହରଣର ମାଷ୍ଟର ମାଇଣ୍ଡ ଥିଲା ତାର ଜଣେ ସାଙ୍ଗ ଏବଂ ସାଙ୍ଗ ହିଁ ଅପହରଣର ପୁରା ବ୍ଲୁ ପ୍ରିଣ୍ଟ ରଚିଥିଲା, ଯାହାର ଟେର୍ ଆଦୌ ଇଶାନ ଟିକେ ବି ପାଇପାରିନଥିଲେ। ଏବଂ ଏଇ ଚାରିଜଣ ଅପହରଣକାରୀ ଯେଉଁମାନେ ଗିରଫ ହୋଇଛନ୍ତି, ତାଙ୍କ ଭିତରେ ସେ ସାଙ୍ଗ ହେଉଛନ୍ତି ଧନେଶ୍ୱର ପାତ୍ର, ଯିଏକି ଇଶାନକୁ ଭଲ ଭାବରେ ଜାଣିଥିଲେ ଏବଂ ଇଶାନଙ୍କର ସବୁ ଗତିବିଧି ସମ୍ପର୍କରେ ମଧ୍ୟ ଅବଗତ ଥିଲେ ଏବଂ ଏ ବାବଦରେ ସେ ତାଙ୍କର ଅପହରଣର ଅନ୍ୟ ସହଯୋଗୀମାନଙ୍କୁ ମଧ୍ୟ ଏ ସମ୍ପର୍କରେ ଜଣାଇଥିଲେ। ତେଣୁ ତାପରେ ପ୍ଲାନିଂ ହେଲା, ଇଶାନ ଯେହେତୁ ଜଣେ ବ୍ୟବସାୟୀଙ୍କ ପୁଅ ଥିଲେ, ତେଣୁ ତାଙ୍କୁ ଅପହରଣ କଲେ ମୋଟା ଅଙ୍କର ଟଙ୍କା ମିଳିବ। ତେଣୁ ତିଆରି ହେଲା ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରାଗଲା କିଡ଼ନାପିଂର ଏବଂ ସେଇ ଅନୁଯାୟୀ ଚାରି ବନ୍ଧୁଙ୍କ ଭିତରୁ ଧନେଶ୍ୱର ପାତ୍ର, ଯେ ଇଶାନର ସାଙ୍ଗ, ସିଏ ଫୋନ୍ କରିଥିଲେ, ଚାହା ପାଇଁ ଡାକିଥିଲେ ଏବଂ ଇଶାନ ଚାହା ପିଇବା ପାଇଁ ସେ ଲକ୍ଷ୍ମୀସାଗର ଅଞ୍ଚଳକୁ, ଝାଡ଼ପଡ଼ା ଅଞ୍ଚଳକୁ ଯାଇଥିଲେ। ସେଠି ଚାହା ପିଇଲା ଅବସ୍ଥାରେ ତିନି ଧନେଶ୍ୱର ପାତ୍ର ତାଙ୍କୁ ଡାକିଲେ ଏବଂ ଗାଡ଼ି ପାଖକୁ ଆସି ପହଞ୍ଚିଲା ବେଳକୁ ତାଙ୍କୁ ଅପହରଣ କରିନେଇ ସେଠାରୁ ସେମାନେ ଚମ୍ପଟ ମାରିଲେ ଏବଂ ତାପରେ ତାଙ୍କ ହାତ ଗୋଡ଼ ବାନ୍ଧିଦେବା ପରେ ତାଙ୍କୁ 800 କିଲୋମିଟର ବୁଲାଇଥିଲେ ଏବଂ 36 ଘଣ୍ଟାର ଅପରେସନ୍ ପରେ ଶେଷରେ ଇଶାନକୁ ଅପହରଣକାରୀଙ୍କ ପାଖରୁ ଉଦ୍ଧାର କରାଯାଇଥିଲା। କେତେବେଳେ ସେ ପର୍ଯ୍ୟନ୍ତ ବି ସେ ଜାଣିନାହାନ୍ତି କି ୟା ପଛରେ ଗୋଟେ ସାଙ୍ଗ ହିଁ ଷଡ଼ଯନ୍ତ୍ରକାରୀ, ସାଙ୍ଗ ହିଁ ଧୋକା ଦେଇଛି ଏବଂ ସାଙ୍ଗ ହିଁ ରଚିଥିଲା, ଅପହରଣର ପୁରା ନକ୍ସା ତିଆରି କରିଥିଲା, ଏଇଟା ତାଙ୍କ ପାଖରେ ନଥିଲା। ଯେତେବେଳେ ସେ ମୁକ୍ତ ହେଲେ ଏବଂ ଅଭିଯୁକ୍ତମାନଙ୍କର ମୁହଁ ଖୋଲାଗଲା, ସେତେବେଳେ ଇଶାନ ଜାଣିବାକୁ ପାଇଥିଲେ କି ଏ ଅପହରଣକାରୀଙ୍କ ଭିତରେ ତାର ସାଙ୍ଗ ହିଁ ଜଣେ ସମ୍ପୃକ୍ତ ଅଛି। ତେଣୁ ନିହାତି ଭାବରେ ଏଇ ଘଟଣାରେ ଗୋଟେ ଟୁଇଷ୍ଟ ଆସିଲା। ପ୍ରଥମେ ଲାଗୁଥିଲା କି ଏଇଟା ଅପହରଣର ତଥ୍ୟ ସେମାନେ ଇଶାନକୁ କାହିଁକି ଟାର୍ଗେଟ କଲେ, ଏଇଟା ଥିଲା ନିହାତି ଭାବରେ ସମସ୍ତଙ୍କର ଗୋଟେ ଜାଣିବାର ପ୍ରସଙ୍ଗ ଥିଲା କି ଇଶାନକୁ ଜାଣିଲେ କେମିତି ଅପହରଣକାରୀ। ତେଣୁ ଏଇ ଚାରି ଅପହରଣକାରୀଙ୍କ ଭିତରୁ ଜଣେ ଯେହେତୁ ଧନେଶ୍ୱର ପାତ୍ର ତା ସହିତ ସାଙ୍ଗ ଥିଲେ, କ୍ଲୋଜ୍ ଥିଲେ, ଜାଣିଥିଲେ, ତେଣୁ ଏଇ ଅପହରଣର ପୁରା ନାଟକଟା ସିଏ ହିଁ ରଚିଥିଲେ। ତେଣୁ ଏବେ ଏଇ ଚାରି ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି, 7 ଦିନ ରିମାଣ୍ଡ ପାଇଁ ଆବେଦନ କରାଯାଇଛି। ତା ପୂର୍ବରୁ ତାଙ୍କର ଟିଆଇ ପ୍ୟାରେଡ୍ କରାଯିବ। ଇଶାନ ଏଇ ଅଭିଯୁକ୍ତମାନଙ୍କୁ
ମାଷ୍ଟର ପ୍ଲାନ୍ ରଚିଥିଲା ଧନେଶ୍ୱର, ଯାହା ଆଲୋକ ଆପଣ କହୁଛନ୍ତି। ଏବଂ ବଡ଼ କଥା ହେଉଛି, 36 ଘଣ୍ଟାର ଅପରେସନ ପୋଲିସର ମଧ୍ୟ ସଫଳ ହୋଇଛି, ପୋଲିସକୁ ମଧ୍ୟ ସଫଳତା ମିଳିଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଲୋକ ମହାନ୍ତି, ଚିଫ୍ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।